ଯେତେ କାମ କଲେ ବି ଅଣ୍ଡିରା ଆଖିକି ଦେଖାଯାଉନି। କହୁଛି କ'ଣଟା କାମ କରୁଛ, କ'ଣଟା କାମ କରୁଛ? ହେଇଲୋ, ମୋ ଚପଲରା କିଏ ନେଇଗଲାନି। ମୁଁ କେମିତି ଏଇନା ଲୁଗା ଶୁଖେଇ ଯିବି? ଏଇ ଘରେ ଯାହା ହେଲେ କିଛି ବି ରହିବନି। ଏଇଠି ମୋ ଚପଲରା ଥୋଇଥିଲି, ଏଇନେ କିଏ ନେଇଗଲା ଚଟିକିରି? ଘରର ଇଆଡ଼େ କାମ କରି କରି ମୁଇଁ ସକାଳୁ ସଞ୍ଜ ଯାଏ ମରିଯାଉଛି, ଇଆଡ଼େ ଘଇତା ଗେରେ ଗେରେ ହଉଛି, ଇଆଡ଼େ ମୋ ଚପଲରା କିଏ ନେଇଗଲାନି। ମୁଇଁ କେମିତି ଏଇନା ଲୁଗା ଶୁଖେଇ ଯିବି? କାହାକୁ କହିବି କିଏ ମୋ ଚପଲ ନେଲା ବୋଲି? ମୁଇଁ ଘରର କାମ କରି କରି ମରିଗଲିନି, ୟାକଡ଼ୁ ମରିଯାଇତି ହେଲେ ମୁଁ ବି।
ଇଏ ହେଲେ ସୁକାନ୍ତି ଭାଉଜ। ଘର କାମ କରି କରି ତାଙ୍କର ଆଉ କାମ କରିବାକୁ ଜମାରୁ ଇଚ୍ଛା ନାହିଁ। ଭାବିଛନ୍ତି ରଖିବେ ଘରେ ଗୋଟେ ଚାକର।
ବଡ଼ଗିଆର ଚପଲରା କିଏ ନେଇଗଲା ଯେ ମୋର ଏଇଠି ଗୁଡ଼ିରେ ଗୁଡ଼ ଗେଞ୍ଜି ହେଇଯାଉଛି ଲୋ ମା। କେମିତି ଏଥିରେ ମୁଇଁ ଆଇକିରି ଲୁଗା ଶୁଖେଇବି, ମୁଇଁ ନିଜେ ଚିନ୍ତା କରିପାରୁନି। ମୁଁ ଆଉ ସ୍ୱାମୀକି ଡରିବିନି, ମୋର ଆଉ ଡରିବା ଦରକାର ନାହିଁ। ସ୍ୱାମୀକି କହିବି, ଗୋଟେ ଯଦି ଚାକରଟେ ଆଣିକିରି ରଖିଲେ ରଖ, ନହେଲେ ମୁଁ କାମ କରିପାରିବିନି, ମୋର ପ୍ରବଳ କାମ।
ବେଶୀ ମସଲା ମସଲି ଖାଉଛ କି? ଚାହିଁଦେଲେ ବିଗିଡ଼ି ଯାଉଛ।
ମୁଁ କ'ଣ ଚାକରଟେ ରଖିପାରିବିନି? ଆମର ବା ଭୁଆଶୁଣି ଗ୍ରୁପ, ମୋତେ ମିଳିବ 5 ଲକ୍ଷ ଟଙ୍କା।
ଏ ମୋ ଭାଗ୍ୟ ଆଣିକି ତେଜ ହବ ମ। ମୁଁ ଜାଣି ସାରିଲି, କାହିଁକି ନା ପ୍ରଭୁଙ୍କ ଯାହା ବରାଦ ସେଇଟା ହବ ନା। କ'ଣ କରିବି ଆଉ? କଣ ସେ କଷ୍ଟ ରହିବ? ନାଇଁ ବ, ଆଉ କଷ୍ଟ ରହିବନି। କ'ଣ କରିବି, ଛାଡ଼। ଦେଖିଆ, ଗଛରେ ଗଛେ ଫୁଲ, ଗୋଟାଏ ଭଳା ଗୋଟାଏ ଛୁଇଁ ହେଇଥାନ୍ତା। କୋଉଠି କାହିଁ ଗୋଟାଏ ଛୁଇଁ ନାହିଁ। କ'ଣ କରିବି? ତରକାରୀ ପତ୍ର କରିବା ଘରେ ଇଚ୍ଛା ଥିଲା ଯେ ଦେଖିବା ଗୋଟାଏ ଛୁଇଁ ଗୋଟାଏ ହୁଅନ୍ତା ହେଲେ।
ଇଏ ହେଲେ ବାସନ୍ତୀ ଭାଉଜ। ପଇସା ପାଇଲେ ଗୋଟେ କମ୍ପାନୀ ଖୋଲିବେ, ରଖିବେ ଗୋଟେ ମ୍ୟାନେଜର ଆଉ ନିଜେ ହେବେ ତାର ଓନର।
ମୋ ଭାଗ୍ୟ ଏବେ ପରିବର୍ତ୍ତନ ହେଇଯିବ। କାହିଁ କହିଲ? ସରକାର ଦଉଛି 5 ଲକ୍ଷ ଦଉଛି, ଆଉ ହାତରେ ସେ ଅଗରବତୀ ବଳିବନି। ମେସିନ୍ ଆଣିବି, ମେସିନରେ ଅଗରବତୀ ତିଆରି କରିବି, ମ୍ୟାନେଜର ରଖିବି, ମୁଁ ହେବି ତାର ମାଲିକ। ଆଉ ତା ନାଁ ଦେବି କ'ଣ ଜାଣିଛ? ଏତେ ଶୁଣି ଅଗରବତୀ କମ୍ପାନୀ। କ'ଣ ହେଇପାରିବିନି? ମୋ ଗ୍ରୁପର ନାଁ ହେଉଛି ମା ଭୁଆଶୁଣି ଗ୍ରୁପ। ପାଇବି 5 ଲକ୍ଷ, ରଖିବି ମ୍ୟାନେଜର।
ଏ ବାସନ୍ତୀ ନାନୀ।
କ'ଣ ହେଲା? ଆଲୋ, ଶୁଣିଦେଲା କି?
ବାସନ୍ତୀ ନାନୀ।
ହଁ, କ'ଣ କହୁଛୁ?
କ'ଣ କରୁଛୁ କିଲୋ ବାସନ୍ତୀ ନାନୀ?
ଆସୁନୁ ଦେଖିବୁ ଆ।
ଏ ଛୁଇଁ ପାରୁଛୁ କି?
ଆଉ କ'ଣ କହିବି, କିଛି ତରକାରୀ କରିବାକୁ ନାହିଁ। ଆଉ ଗଛରେ ଗଛ ଫୁଲ ହେଇଥିଲା ଲୋ, ଆଉ ଗୋଟାଏ ଛୁଇଁ ଗଲା କଣଟା। ଆଉ ଦେଖୁ ତ ଭାଇନାଙ୍କର ଯୋଉ ଭଳିଆ କଥା।
ଯେ ତମ ଗେରସ୍ତ କୁଆଡେ ଗଲେ ଯେ ତମେ ଆଇକିରି ଛୁଇଁ ପାରୁଛ?
ଖାଲି ନାଁକୁ ମାତ୍ର ଗେରସ୍ତ, ମୁଁ ଖାଲି ନାଁକୁ ମାତ୍ର ମାଇକିନା, ସବୁ ମୁଁ କରୁଛି। ଘର ଦ୍ୱାର ବାହାର ଭିତର ସବୁ କାମ ମୋରି।
ପିଲା
ଯୋଗଣିଖିଆକୁ ବାହାକି ମରିଯିବ। ଛାଡ଼ ଛାଡ଼, କାନ୍ଦ ମାରୁ।
ମୋ ଘର କଥା ବି ସେଇଆ ଲୋ, ଘର କାମ ସବୁ ମୁଁ ହିଁ କରୁଛି, ମୋ ଘଇତା ଖାଲି ଖାଇକିରି ଶୋଉଛି।
ଆ ତୁ ଅନୁଗୁଳିଆଣି, ତୁ ଅନୁଗୁଳରୁ ଆସିଛୁ ବୋଲି ମୁଁ କଣ ଜାଣିନାହିଁ? ଆମର ଏଡ଼ିକା କଥା ଅଲଗା, ତୋ କଥା ଅଲଗା।
ମରିଗଲିନି ଲୋ, ଘର କାମ କରି କରି ମରିଗଲିନି।
ହଁ।
ସଂଘ ଆଡେ ଯିବାନି କି?
ହଁ, ଯିବା ତ ଆଉ, ମୁଁ ଟିକେ ଅଛି, ବ୍ୟସ୍ତ ଅଛି, ଯିବି ଆଉ।
କିଲୋ, 5 ଲକ୍ଷ ପାଇଲେ କିରା କରିବୁ?
କ'ଣ କରିବି ଦେଖିବା, ଗୋଟେ ଚେଷ୍ଟା କରିବି। କ'ଣ କରିବି ଚିନ୍ତା କରିନି, ବୁଝିଲୁ ନା? ଆଉ ତୁ 5 ଲକ୍ଷ ପାଇ କ'ଣ କରିବୁ ବା?
ମୁଁ କ'ଣ କରିବି, ମୋ ଘଇତା ତ ଦୁନିଆ ଋଣ କର୍ଜ କରିଛି, ଆଗ ସୁଝାସୁଝି ସରିବ, ତାପରେ ଚିନ୍ତା କରିବି ଲୋ ନାନୀ, କ'ଣ କରିବି କ'ଣ ନାହିଁ।
ହଁ, ସେୟା ନୁହେଁ କି, କର ଯାହା ତୋ ଇଚ୍ଛା ସେୟା କରିବୁ ଆଉ। ହଁ।
ହଉ ନାନୀ, ଆସ ଗୋ।
ହଉ, ତୁ ଯା ଲୋ ଯା। ମୁଁ ମ୍ୟାନେଜର ରଖିବି, ପୁଣି ଆକୁ କହିବି ମିଳିବ 5 ଲକ୍ଷ, ମୁଁ ମ୍ୟାନେଜର ରଖିବି। ଆଲୋ ହେ, କାନ୍ଥ ବାଡ଼ର କାନ ଅଛି, ଆଉ କି ଶୁଣିଲେ କି?
ନାନୀ, କ'ଣ ମତେ କହିଲ କି?
ଏ ନାଇଁ ମ, ସେଇ ବିଷୟ ତ ପଡ଼ିଛି ଆଉ ମାଲୋ।
ହଉ, ଆସ।
ତୁଳସୀ ଚଉରା ମୂଳେ ଜଳେ ସଞ୍ଜବତୀ, ଏତିକି ମିନତି ମାଲ ଆହେ ବୃନ୍ଦାବତୀ, ମୋ ଆଗେ ଦିଅ ତୁମେ ସୌଭାଗ୍ୟବତୀ, ତୁଳସୀ ସେ ଦିଅ ମା।
ଇଏ ହେଲେ ରଙ୍ଗ ଭାଉଜ। ପଇସା ପାଇଲେ ଖୋଲିବେ ମଦ କାଉଣ୍ଟର, ବିକିବେ ହଣ୍ଟର।
ଠାକୁର ପୂଜା ସଇଲା, ଏବେ ରେକର୍ଡ ଡ୍ୟାନ୍ସ ଆରମ୍ଭ ହବ। ମଲା ମଲା, ଗହମ ତକ ଶୁଖେଇଥିଲି, କାଉ ଆସି ଖାଇଗଲାଣି। ଦେଖୁନ, ଖରା ଆସିକିରି ଏଇଠି ଥିଲା, କୋଉଠି ମାଇଲାଣି। ଏ ଖରାଙ୍କୁ ବି ଜଗଣିଖିଆ ଖରା। ଏକୁଟିଆ ମାଇବି ଲୋକ, ବାସନ ମାଜି, ପରିବା କାଟିବି, ଘର ଓଳେଇବି, ଘଇତା ଉପରେ ମୋଡ଼ି ଘଷିଦେବି। ମୁଁ ଏତେ କାମ କଲା ବେଳକୁ ମୁଁ ଝଡ଼ିଗଲେଣି। ମୋ ସୁନ୍ଦରତା ଉପରେ ଲୋକ ନଜର ପକେଇ ଦଉଛନ୍ତି ଲୋ। ହେଇ, ମୁଁ ତ ମା ଭୁଆଶୁଣୀ ଗ୍ରୁପର ପ୍ରେସିଡେଣ୍ଟ ଅଛି। 5 ଲକ୍ଷ ଟଙ୍କା ଯୋଉ ଆସିବ, ମୋର ଯୋଉ ଗେରସ୍ତ ଅଛି, ମଦୁଆ ଗେରସ୍ତ, ଗଲା ମଦ ଦୋକାନଟେ କରିବି। ଆଉ ଗଲା ମୋରି ପାଖରୁ ମଦ ପିଇବ, ମୋରି ପାଖରେ ଶୋଇବା।
ହ୍ୟାଲୋ ସୁକାନ୍ତି।
ହ୍ୟାଲୋ ରଙ୍ଗନାନୀ।
ହଁ।
କଣ କରୁଛୁ କିଲୋ?
ମାଛ ବାଛୁଛି, ଦେଖାଯାଉନି କଣ କରୁଛୁ? ଗହମ ଶୁଖଉଥିଲ।
ଏମିତି କଣ ରାଗି ଯାଉଛୁ ମୋ ସାଧାରଣ କଥାକୁ? ତୁ ଆମ ପ୍ରେସିଡେଣ୍ଟ ବା।
ହେଇ, ଆଇଲଣି ଯଦି ଶୁଣ ଶୁଣ, ଖରାଟା ଟିକେ କମିଗଲାଣି, ଟିକେ ଆଇଲ, ଟିକେ ଛାଇକି ନେଇଯିବା।
ଧଲ।
ଧଲ।
ଖରା ଖାଇ ଖାଇକି ମୁଁ ଶୁଖିଗଲି। ବସ ବସ, ମିଟିଂ କଥା ଟିକେ କଥାବାର୍ତ୍ତା ହବା, ଯୋଜନା ଟିକେ କରିବା। ହଁ, କୁଆଡ଼େ ଆଇଛ ଟିକେ କୁହ ବା।
କିଲୋ ନାନୀ, କେତେବେଳକୁ ମିଟିଂ କରିବା?
ଆଲୋ, ଯୋଉ 5 ଲକ୍ଷ ଲେଖା ମିଳିବ, ସରକାର ଯୋଉ କରିଛି, ଗ୍ରୁପ ମାନଙ୍କୁ ଦଉଛି, ସେ ଟଙ୍କା କେତେବେଳେ ମିଳିବ କି?
ହଁ।
ଆମେ ସେଇଥିପାଇଁ ଆସିଛୁ।
5 ଲକ୍ଷ ମଲା, ଥରେ 50 ଟଙ୍କା ମୋଠୁ ନେଲୁ, ଖର୍ଚ୍ଚ କରିପାରିଲୁ, 5 ଲକ୍ଷର ସ୍ୱପ୍ନ ଦେଖୁଛୁ। 5 ଲକ୍ଷ।
ଆରେ, ଏଇଟା ବା ସରକାର ଦଉଛି, ଆଉ ତୁ କଣ ହାତରୁ ଦଉଛୁ? ଏମିତି କାଇଁ ଗାରୁ ଗାରୁ ହଉଛୁ ବା?
ହେଇଟି ନାନୀ, 5 ଲକ୍ଷ ଟଙ୍କା ନେଲେ ତମେ କଣ କରିବ? ଏମିତି ଏମିତି କଣ ଛତାକୁ ଓଲଟେଇ ଛତା କରିବ କି?
ଆମେ କଣ ଦେଖିବା, ବସିଲା ସବୁ ଆଲୋଚନା କରିବି, କଣ କରିବି ଦେଖିବା।
ମୋର ଲୋ ଦୁନିଆ ଧାର କରଜ ହେଇଛି, ମୁଁ ନେଲେ ଆଗ ସୁଝିବି ସବୁ।
5 ଲକ୍ଷ ଧାର କରି ସୁଝି?
2 ଲକ୍ଷ ଖଣ୍ଡେ ମୋ ଘଇତା ଖାଲି ସୁଧକୁ ଆଣିଛି।
ଗଲା, ମୁଁ ଭାବିଛି ଗୋଟେ ରାଣୀ ହାର କରିବି।
ଆରେ, ଏ ହାର ତୁ କୋଉଦିନ କରିଥିଲୁ?
ନାଇଲ, ଏଟା କିଣାଟା।
ମଲା ତ।
ହେଇଟି, ଏତେ କଥାବାର୍ତ୍ତା କରନି, ତୋର ବହୁତ ଚାହୁଁଛି। ଚାଲ, ଗୋଟେ ଆର ଗୋଟେ ଫଇସଲା କରିବା, 5 ଲକ୍ଷ ଟଙ୍କା କେମିତି କିଏ ସବୁ ଆସ ଆମ।
ଚାଲ ଚାଲ ଚାଲ।
29 and I find myself wondering what did happen to the last 10. I ran away with my life, fast forward, never turn back again. It's kind of funny that the more we pass time, the more we need to set the rewind. And 19 was the year I had to leave you, but now I'm seeing all the signs. Is this really happening? I can't believe it's true. I'm just as surprised as you. Is this really happening? I can't be too sure, but one day I'll be yours again. Life lessons come one in a dozen. The other 11 give something from nothing. I sit here looking for an answer. Maybe the biggest question was in the last chapter. You gave me the soul I have today. Without you, I never could have moved away. But now I see what you teach. I do believe I always should have stayed. Yeah. Is this really happening? I can't believe it's true. I'm just as surprised as you. Is this really happening? I can't be too sure, but one day I'll be yours again. One day I'll be yours. One day I'll be yours. One day I'll be yours. Life lessons come one in a dozen. The other 11 give something from nothing. Life lessons come one in a dozen. The other 11 give something from nothing. Life lessons come one in a dozen. The other 11 give something from nothing. Life changes just open the door. One thing's certain, I'll always be yours. Is this really happening? I can't believe it's true. I'm just as surprised as you. Is this really happening? I can't be too sure, but one day I'll be yours. Yeah. Is this really happening? I can't believe it's true. I'm just as surprised.
ମଲା, ଦେଖେ ତାକୁ, ପଇସା ନହେଲେ କେତେ କଥା ଭାବିଲାଣି। ମୁଁ ହଉଛି ଏ ଗ୍ରୁପର ପ୍ରେସିଡେଣ୍ଟ। ଆଣିବି 5 ଲକ୍ଷ, କରିବି କାଉଣ୍ଟର, ବିକିବି ହଣ୍ଟର, ସବୁଠୁ ବେଟର। ଖଇନି ଟିକେ ଆଣିଛୁ କି?
ନାଇଁ ବା, ରାଉଳ ଗୁଣ୍ଡି ନବ କିଲୋ?
ଖାଉଛୁ ଖଇନି?
ମଲା, ଖଇନି ନହେଲେ ମୋର ପଛପଟୁ ବାଷ୍ପ ଯାଉନି। ହେଇ, ଆଗ ମୋ ନାଁଟା ତାଲିକାରେ ପକେଇଲୁ।
କଣ ତୁ କଣ ତୋ ପ୍ରେସିଡେଣ୍ଟ ବେଳେ ତୋ ନାଁ ଆଗ ଲେଖା ହବ?
ଆଉ ମଲା, ମୁଁ ନଗଲେ କିଛି ହବନି।
ଦେଖ ଶାନ୍ତି, ତୁମେ ଏମିତି ସେ କହୁଛୁ ବୋଲି ତାର ନାଁ ଲେଖିବ କେମିତି?
ମଲା, ମୋ ନାଁ ରଙ୍ଗ, ତମେ ଦେଖାଉ ନାହିଁ ବାଘ।
ହଁ, ରଙ୍ଗ।
ଆଣିଲ ସେ ନେଖୁ ତା ନାଗରେ।
ହେଇ ହେଇ ଲୋ ହେଇ, ଝୁଲି ଝୁଲି କରି ଝୁଲି ଝୁଲି କରି ଆଇଲାଣି ମଗରେ। ହେଇଲୋ ହେଇ, ୟାକୁ ଏଠିକି କିଏ
ହଇଲ ଏ ରଙ୍ଗ, ମୁଁ ତତେ ଦୁନିଆ ଖୋଜିଲିଣି, ତୁ ଏଇଠି ଯାତ୍ରା କରୁଛୁ।
ହଁ, ଦେଢଶୁର ବାସନ କୋଳରେ ବସି ଯାଉନ, ଏପଟକୁ ଆସ ବା, ଏଠି କାଇଁ ସଲି ଯାଉଛ? ହଁ ମଲା, ଦେଖୁନ କେମିତି।
ମୁଁ କଣ ଶୁଣିଲି ତମକୁ 5 ଲକ୍ଷ ମିଳୁଛି?
ତମର କଣ ହଉଛି, ପୁରା କିନ୍ଦାଳି ହେଇ ପକେଇଲ।
ତମେ ଠିକ ଶୁଣିଛ।
ତମେ କାହିଁ ଏତେ କଥା କହୁଛ? ମଲା, ଦେଖୁନ ମୋ ସ୍ୱାମୀ ଇଏ କୋଉଠି ରାତି ଦିନ ଜିମ୍ ଯାଉଛି। ମଲା, ତାର ଯୋଉ ବଡି ଫିଟନେସ୍, କଣ କହିବି ୟାକୁ। ଯୋଗନି କିଆ ଖୋଜି ଖୋଜି ଏଇଠିକି ପଳେଇ ଆଇଲୁ। କହିଲା କଣ କରୁଛ? ଏଠି ଚାଷ କରୁଛି।
ଜମା ଅଧିକା କଥା କହନା। 5 ଲକ୍ଷ ମିଳିଲେ କଣ କରିବା କହିଲୁ ସେଇଟା?
କଣ କରିବା? ତାକୁ ଆମେ ପାଣିରେ ପକେଇ ବତୁରେଇକି ନଷ୍ଟ କରିବା। କଣ କରିବା ମୁଁ ତମକୁ କାହିଁ କହିବି?
ଆଲୋ ରଙ୍ଗ।
କଣ?
ତୁମର ତ କଚେ ପୁଅ ବାହାର ଆଉ ବୁଝିଲୁ, ତୁମେ ତ କାଉଣ୍ଟର କରିବ ଆଉ ତୁମର ତ ପ୍ରବଳ ପଇସା ହବ, ଆମର କଣ ଅଛି?
ନା, କାଉଣ୍ଟର ନାହିଁ।
ଏମିତି କଣ ହଉଛ ମ?
ଆଉ କାଖେଇ ବୁଲୁନ।
କି ପ୍ରେମ ଉଛୁଳି ପଡୁଛି ଆଉ।
କଣ କଣ? ଏ ହେ ହେ, ଗଲା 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 ଗଲା, କଣ କଲ ନାଲି, କଣ କଲୁ? ଗଲା ମୋ ସଂସାର।
ରଙ୍ଗ ଯାହା କର ତ ଗେରସ୍ତ
ଚୁପ୍। ଏନା ଗଲା, ସେଇ ଖୁସିରେ ସବୁ ମଦ ପିଇ ପକାଇବ, ହାଣ୍ଡି ଡିକିଚି ବିକିଦବ ଲୋ। ମୁଁ ତାକୁ ଧରିବାକୁ ଯିବାକୁ ପଡ଼ିବ। ହେଇଟି ଶୁଣ, ଅଳପ ପିଇବ। କଣ ତୁ ନାନୀ କଲୁ, ସବୁ କଥା ଖୋଲିକି କହିଦେଲୁ।
ମଲା, ତୁ ତ କହିଥିଲୁ କରିବୁ ବୋଲି, ମୁଁ କହିଲି ତୋର କଚେ ପୁଅ ବାହାର, ଭୁଲ କଣ କଲି ବା?
ହେଲା ନାନୀ, ତୋ ସ୍ୱାମୀର ଯୋଉ ଶରୀର, ହଲିସି ଟିକେ କିଆଁ ଦଉନୁ ପିଇବା ପାଇଁ?
ମଲା, ହଲିସି ବୋର୍ନଭିଟା ପିଉଛନ୍ତି ସକାଳ ସନ୍ଧ୍ୟା, ସେ ଜିମ୍ ଯାଉଛନ୍ତି ଲୋ। 5 ଲକ୍ଷ ଟଙ୍କା। ତୁ ବି ଶୁଣ, ତୁ ବି ଶୁଣ, ସମସ୍ତେ ଶୁଣ, ଶୁଦ୍ଧି ଦର୍ଶକ ମଣ୍ଡଳୀ, ମୋ କହିବା କଥା, 5 ଲକ୍ଷ ଟଙ୍କା ଆସିବ, କ'ଣ କରିବା? ସମସ୍ତେ ମିଶିକିରି ଗୋଟେ କାମ କରିବା। ତୁ କାହିଁ ସେପଟେ ଯିବୁ, ତୁ କାହିଁ ସେପଟେ ଯିବୁ, ଆମେ ସମସ୍ତେ ମିଶିକିରି ଏକାଠି ଗୋଟେ ବିଜନେସ୍ ଆରମ୍ଭ କରିବା। ପଚାରୁ କୋଉ ବିଜନେସ୍?
କୋଉ ବିଜନେସ୍?
କାଉଣ୍ଟର ବାର, ସେଇଟା ବହୁତ ଭଲ ଲାଭ ଲୋ। ହେଇଠି ନାନୀ, ଗୋଟେ କାମ କର, ସେଇ କାଉଣ୍ଟର ବାର କଲେ କେତେ ଲାଭ, କେତେ ଘଇତା, କେତେ ଦିଅର ମାନେ ଆସିବେ, କେତେ ମଉସା ମାନେ ଆସିବେ। ମଲା, ସେଇଥିରୁ ତ ଖାଲି।
ଶାନ୍ତି, ତୁ କଣ କହୁଛୁ?
ଆଲୋ ଦେଖ ନାନୀ, ମୋର ଏବେ ନୂଆ ବାହାଘର ହେଇଛି, ତୁ ଭଲ ଭାବରେ ଜାଣିଛୁ।
ଦେଖ।
ଆଉ ମୁଁ ଘର ସଂସାର ଛାଡ଼ି ତୋ ସହିତ ମୁଁ କେମିତି ଯିବି କହିଲୁ? ସେ କାମରେ ମୁଁ ଯାଇପାରିବିନି, ମୁଁ ଘରେ ଅଛି ହେଲା।
ହ୍ୟାଲୋ, ଅଣ୍ଡା ଉଷୁମ ତ ଏଇଠି ପେଟ ତୋରାଣି ଦେଇକି ଦେଖାୟା। ହେଇଠି ତମେ ମୋ ସହିତ ମିଶ, ମୁଁ ଗୋଟେ ବାର ଖୋଲିବି। ହେଇଠି ନାନୀ, ତମେ ସେଠି ରେକର୍ଡ ଡାନ୍ସ କରିବ, ମୁନି ବଦନାମ ହେଇ ଗୀତରେ ତମେ ଥେଇ ଥେଇ ହେଇ ନାଚିବ।
ମୋର ବୟସ, ମୁଁ ନାଚିବି, ତୁ ନାଚିବୁ କିଲୋ?
ପିଲା, ଆମେ ମାଇକିନାରେ ନାଚିଲେ କିଏ ଦେଖିବ? ଝିଅ ରଖିବୁ ନା ଆଉ।
ତୁ ଯୋଉ ସୁନ୍ଦରୀ, ତୋତେ ଦେଖିଲେ ଟୋକା ତ ପୁରା ଗଳି ପଡ଼ିବେ ଆଉ।
ନାଇଲେ ନାନୀ, ମତେ ଯଦି ସୁପରଭାଇଜର କାମ ଦବୁ ତାହେଲେ ମୁଇଁ କରିବି ଖାତା କଲମ।
ମଲା।
ନାଇଁ ଲୋ, ଭଲ ପଇସା, ଆମେ ରହିବା ତା ସାଙ୍ଗରେ।
ଶୁଣୁ, ତୁ କଣ କରିବୁ କହିଲୁ? ତୁ ଏମିତି ଏଡ଼ିକି ଏଡ଼ିକି ଖଣ୍ଡେ ଖଣ୍ଡେ ପିନ୍ଧିକି ଖାଲି ହଲ ଟଲ ହବ, ତୁ ମଦ ଦେବୁ, ଦେଖିବୁ ମୋ କାଉଣ୍ଟର ଖାଲି କେମିତି ଘାଇଁ ଘାଇଁ କରି ଚାଲିବ, ଘାଇଁ ଘାଇଁ କରି।
ମୋ ଗେରସ୍ତ ମୋ ପିଠି ଫଟେଇ ଦବ।
କିଛି ହବନି, କିଛି କେତେ ଗେରସ୍ତ ସେଇଠିକି ଆସିବେ ଲୋ।
ବହୁତ ପଇସା ମିଳିବ ଲୋ, ରହିବା।
ଥରେ ଖାଲି ପଇସା ଆସିଯାଉ, ମୁଁ କଣ କରିବି ଦେଖିବ।
ପିଲା, ଆମେ ନାନୀ ନାଚ ଶିଖିନୁ, ଆମେ କେମିତି ନାଚିବୁ?
ମଲେ, ଇଏ ଗୋଟେ କଥା।
ତୁ ଟିକେ ନାନୀ ନାଚ ଶିଖେଇ ଦଉନୁ।
ଦେଖ ମୁଁ କେମିତି
ଟିକେ ନାନୀ, ହଁ ଦେଖେଇ ଦେଲ ନାଚିକି।
ତୋର ମୋର ଯୋଡ଼ି ହିଟି ହବ, ଚାଲିବ ଯେବେ ଲଫଡ଼ା। ହାଇଲୋ ମୋର ଫୁଲେଇ, ମୋ ଟାୱାର ଦେଲୁ ହଲେଇ। ଏବେ ତୁ ଡାର୍ଲିଂ ନାଚିବୁ ମୋ ପାଇଁ, ମାମୁନି ଥେଇ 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 ଥେଇ।
ବହୁତ ନାଚ ଉଠଲା ନାନୀ, ଟିକେ ଉଠୁ ପିଲା, ଉଠ ଟିକେ।
ଉଠୁନୁ।
ମୋ କଥା ଟିକେ ଶୁଣ, ମୁଁ ନାଚିବିନି, ଶୁଣ। ସେ ଦେଖିଲେ ମତେ ମୋ ଉପରେ ରାଗିବେ।
କେହି ଜାଣିବେନି, ଆମେ କାହା କହିବୁ?
ଏବେ ତୁ ଡାର୍ଲିଂ ନାଚିବୁ ମୋ ପାଇଁ, ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ।
ଏଇ ଏଇ, ରଖ, ୟାକୁ କାଳିଶ ଲାଗିଛି, ନାଚିକିରି ପୁରା ଧୂଳା ଉଡେଇ ଦବା। କଣ ନାଚିବୁ ହେଇଠି ନାନୀ? ଏଇଭଳିଆ ଯଦି ମୋର ଚାରିଟା ଖଣ୍ଡେ ରହିଗଲେ କାଉଣ୍ଟରରେ, କାଉଣ୍ଟର ତ ଖାଲି ଉଡ଼ିଲା। ଆଉ କଣ କହୁଛୁ କହ।
ଆଲୋ ନାନୀ, ତୁ କଣ ଭାବୁଛୁ ମୁଁ ଯିବି ନା କଣ? ମୁଁ ଯିବିନି ସିଆଡେ।
ତୁ ଯିବୁନି?
ନେଲେ ନାନୀ, ତାକୁ ନେ।
ଯିବୁନି କଣ? ତା କଥା ମାନିବୁନି?
ମଲା ବଡ ନାନୀ, ତମେ କୁହ।
ନାଇଁ,
ମୁଁ ପ୍ରେସିଡେଣ୍ଟ, ମୁଁ କଣ ଭୁଲ କଥା କହୁଛି?
ନାଇଁ।
ଆଲୋ ନାନୀ ଶୁଣ, ଆହୁରି ପିଲା ଅଛନ୍ତି, ତୁ ସେମାନଙ୍କୁ ନେଇକି ଯା, ମୋ ପଛରେ କାହିଁକି ପଡିଛୁ?
ମ୍ୟାନେଜର।
ଆଚ୍ଛା, ନମସ୍କାର। ଆକ୍ଚୁଆଲି ଏଇଟା
ହଁ,
ରୁହ, ମୁଁ ନିଜେ ଆଣୁଛି ହେରି।
କେତେ ସଂସ୍କାର ଲୋକ ଦେଖୁଛୁ। ଆଗେ ବସନ୍ତୁ।
ହଁ, ଆଚ୍ଛା, ଏଇଟା ହେଉଛି ମା ଭୁଆଶୁଣୀ ଗ୍ରୁପ ନା?
ମଲା, ଆମେ କଣ ଏଠି ଆଉ ଦର ବୁଢୀ ଠିଆ ହେଇଛୁ ନା କଣ? ଦେଖୁନ, ମୁଁ ପୁରା ଗୋଟା ପଣେ ଭୁଆଶୁଣି, ମା ଭୁଆଶୁଣି, ମୁଁ ପ୍ରେସିଡେଣ୍ଟ।
ଓହୋ, ଆପଣ ପ୍ରେସିଡେଣ୍ଟ?
ପ୍ରେସିଡେଣ୍ଟ।
ଆଚ୍ଛା।
ହେଇଟି ମଲା, ପଇସା ତାକୁ ଯେତକ ଆଣି ତାକୁ ଦେଇଦେ।
ମେମ୍ବର, ମୁଁ ମେମ୍ବର ଆଜ୍ଞା।
ଆଜ୍ଞା, ବସନ୍ତୁ ବସନ୍ତୁ।
ଇଏ ହଉଛି ମେମ୍ବର।
ମୁଁ ବି ସାର୍ ମେମ୍ବର, ସାର୍ ମୁଁ ବି ମେମ୍ବର।
ଆଜ୍ଞା।
ହେଇଟି ଶୁଣ ବା, ଏ ପାଠ ପଇସା ତ ଯେତକ ଅଛି ଦେଇଦେଲେ ସାର୍, ମୁଁ ନେଇ ପଳାଏ, ଏମାନଙ୍କୁ ଦିଅନ୍ତୁ ନାହିଁ।
ଆରେ, ଏବେଠୁ କ'ଣ ପଇସା କଥା କହୁଛନ୍ତି?
ମଲା, ମୁଁ କଣ ଜାଣିନି? ସରକାର ବା ମୋ ପାଇଁ ପଇସା ପଠେଇଛନ୍ତି।
ରୁହ ରୁହ, ମୁଁ ଦେଖୁଛି, ରୁହ।
କହୁନୁ କିଏ ଏମିତି ହଲଚଲ ହଉଛୁ?
କାଇଁ ବସୁନୁ କହିଲୁ?
ସାର୍ ଆଇଛନ୍ତି।
50 ଥର ଉଠୁଛୁ।
ମଲା।
ସାର୍ ଆସିଛନ୍ତି, ଟିକେ ବସନ୍ତୁ।
ପଇସାଟା ଓଜନିଆ ହବନି ବ୍ୟାଗରେ।
ହଁ, ସାର୍ ଆଗ।
ଆଚ୍ଛା ଶୁଣନ୍ତୁ, ଆଗ ଇନକ୍ୱାରି ସରୁ, ତାପରେ ପଇସା ଆସିବ।
କଣ କରିବ? ସେଇଟା କଣ ବା?
ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଇନକ୍ୱାରି ହବ ଯେ ପଇସା ନେଇକି କିଏ କୋଉ କାମରେ ଲଗେଇବ। ମଜା
ସାର୍ ଚୋରି କରୁଛୁ କି ଇନକ୍ୱାରି କରିବ?
ଆରେ, ମୁଁ କ'ଣ ସେ କଥା କହିଲି?
ଆଉ କଣ?
ଟିକେ ରୁହ, ଗୋଟେ ସେକେଣ୍ଡ, ମୁଁ ଦେଖିଦେଉଛି ଟିକେ।
ମଲା, ଇଏ କଣ ଟିଭି ଧରିକି ସାଥିରେ ବୁଲୁ?
ଟିଭି ନୁହଁ, ସେଟା ଲାପଟପ୍, କିଛି ଜାଣି
ଆଚ୍ଛା, ଆ ପୂର୍ବରୁ ଯୋଉ ଲୋନ୍ଟା ଦିଆ ହେଇଥିଲା ଆପଣଙ୍କୁ, ତା ଦେହରୁ 40,000 ସୁଝା ହେଇନି।
କହୁନ।
ତିନିଟା କିସ୍ତି ବାକି ଅଛି।
ମୁଁ ତ ପଇସା ଦେଇ ଦେଇଛି।
ମୁଁ ତ ଦେଇଦେଇଛି।
ତାହେଲେ ଏଇ ରଙ୍ଗନାନୀ ଦେଇନି ବୋଧେ ଆଉ।
ସେଇଆ।
ପିଲା ସୁଝିନି ଗଲା ପଇସା ସବୁ।
ପଇସା ତ ଆମକୁ ଦେଲେ ସରକାର, ସେ ପଇସା ତ ମୋର, ମୁଁ ଫେର କଣ ସୁଝିବି ବା? କି ବେକାରିଆ କଥା।
ଆପଣ ଅସୁବିଧାରେ ଅଛନ୍ତି, ସରକାର ଦଉଛନ୍ତି ପଇସା, ଆପଣ ନେବେ, ତାକୁ କୋଉ କାମ ଧନ୍ଦାରେ ଲଗେଇ ତା ଦେହରୁ କିଛି ଇନକମ୍ କରିବେ ବୋଲି। ଆପଣ ନେଇ କଣ ଖାଇ ବୁଡ଼େଇ ଦେବେ?
ଏଇଠି ଅଫିସର, ମୋ ନାଁ ରଙ୍ଗ, ମତେ ଦେଖାଅ ନାହିଁ ବାଘ। ବେକାରିଆ କଥା ମତେ କୁହନି, ମୁଁ ଫେର ପ୍ରେସିଡେଣ୍ଟ ଅଛି। ମଲା, ବୁଝଉନୁ, ତୁ ତ ସବୁ ଖାତା ପେନ୍ ଧରୁଛୁ।
ହିସାବ କର ଦେଖି କେତେ କଣ ପଇସା ଅଛି ବାକି, ଆମ ଖାତା ଖୋଲିଲ।
ମୁଁ ଦେଖୁଛି ତ, କିଏ ବ୍ୟସ୍ତ ହୁଅନି, ମୁଁ
ଖୋଲ, ଆମ ଖାତା ଖୋଲ।
ସାର୍, 5 ଲକ୍ଷଟା।
ଆଚ୍ଛା, ଆପଣମାନେ କୁହନ୍ତୁ, ଯୋଉ 5 ଲକ୍ଷଟା ମିଳିବ, ଆପଣମାନେ ନେଇ କ'ଣ କ'ଣ କରିବେ?
ଆଜ୍ଞା, ମୁଁ ନେଇକିରି ମୋର ଧୂପକାଠି କମ୍ପାନୀ କରିବି, ମେସିନ୍ ଆଣିବି, ଲୋକ ରଖିବି, ମୁଁ ତାର ଓନର ହେବି।
ଆଚ୍ଛା।
ସାରେ, ମୁଁ ନେଲେ ମୋ ଘଇତା ଦୁନିଆ କର୍ଜ ବାର୍ଜ କରିଛି, ଆଗ ସୁଝିବି, ତାପରେ ମୁଁ ଗୋଟେ ଚାକର ନହେଲେ ଚାକରାଣୀ ରଖିବି। ଘର କାମ ମୁଁ ଆଉ କରିପାରୁନି ସାରେ।
କ'ଣ, ଆପଣ ଲୋନ୍ ନେଇକି ଘରେ ଚାକର ରଖିବେ?
ଦୁନିଆ କରଜ ହେଇଛି, ଆଗ ସୁଝିବି ସାରେ 2-3 ଲକ୍ଷ ଟଙ୍କା।
ଓହୋ, ଏଇ ପଇସାକୁ ନେଇ ଗୋଟେ କୋଉ ବାଟରେ କି ବେପାର ବାଣିଜ୍ୟରେ ଇନଭେଷ୍ଟ କରି ତା ଦେହରୁ କିଛି ଇନକମ୍ କରି କିଛି ନିଜେ ରଖିବେ ଆଉ ସରକାରଙ୍କ ପଇସା କିଛି ସୁଝିବେ।
ନାଇଁ ସାର୍, ବାକି ଯୋଉ 2-3 ଲକ୍ଷ ବଳିବ ସୁଝି ସାରିଲା ପରେ ସେଇ ପଇସାଟାରେ ମୁଁ ଭାବୁଛି ଟେଲର ମେସିନ୍ ତିନି ଚାରିଟା ପକେଇକି ଗାଁ ଝିଅକୁ ଏଠି ସବୁ ଶିଖେଇବି।
ଆଚ୍ଛା, ଆପଣ ପ୍ରେସିଡେଣ୍ଟ ଅଛନ୍ତି?
ହଁ ବା, ମୁଁ ହଉଛି ସଭା ପେଣ୍ଠି।
ପେଣ୍ଠି ନା ଗଞ୍ଜା?
କଣ କହୁଛି ସାର୍, କୁହନ୍ତୁ ଅଫିସର।
ଆପଣ ପ୍ରେସିଡେଣ୍ଟ ହିସାବରେ କହିଲେ, ଆପଣ ପଇସା ନେଇ କ'ଣ କରିବେ?
ମୁଁ ସନି ଲିଓନ।
କଣ, ସନି ଲିଓନ ହେବେ?
ରାକ୍ଷୀ ସାବନ।
ମାନେ ତାଙ୍କ ଭଳିଆ ସିନେମା କରିବେ?
ମାଧୁରୀ ଦୀକ୍ଷିତ।
ମାନେ କ'ଣ ସେଇଭଳିଆ?
ଏଇଭଳିଆ ଝିଅଙ୍କୁ ଆଣି ମୋ ବାରରେ ପୁରା ତାକ ଦିନା ଦିନ କରି ନଚେଇବି ଲୋ।
ବାର ଅଛି ଆପଣଙ୍କର?
ମୁଁ କରିବି, ଏଇ 5 ଲକ୍ଷ ଯୋଉ ସରକାର ଦେବିନି, ଗୋଟେ ବାର କରିବି, ସେମାନଙ୍କୁ ଡାକିକି ସେଇଠି ଥେଇ ଥେଇ ହେଇ ନଚେଇବି।
ହେ ହେ ହେ, ଆଚ୍ଛା, ଆପଣ କ'ଣ କରିବେ?
ଆଜ୍ଞା ସାର୍, ଆମର ନୂଆ ବାହାଘର ହେଇଛି ତ, ଆମେ ଟିକେ ଲଣ୍ଡନ ଯିବୁ।
ମଲା ହେଇ ବାବା ପରେ କହୁଛି ରାଣ୍ଡ ହବ।
ନାନୀ, ରାଣ୍ଡ ନୁହଁ, ଲଣ୍ଡନ।
ସେଇଟା କଣ?
ସେଟା ଗୋଟେ ଜାଗା।
ସେଇଟା ବି ଗୋଟେ ଦେଶ।
ଦେଶ।
ମଲା ହେଇଟି, ଯାହା ପଇସା ଅଛି କାଢ଼ିଲ, ସେ ବେକାରିଆ କଥାବାର୍ତ୍ତା କରନି। ସରକାର ଆମକୁ ଦେଇଦିଅ, ଆମ ପଇସା ଆମକୁ ଦେଇଦିଅ, ଆମେ ଯାହା କରଉ, ଯାହା ଚାଷ କରଉ କି କାଉଣ୍ଟର କରଉ କି ନାଇଁ ଆମେ ବିଲକୁ ନେଇ ଗଦା କରଉ, ତମର କଣ ଅଛି?
ସରକାର
ତମେ କିଏ? ତମେ କାହିଁ କଥା କହିବ?
କ'ଣ ମତେ ଏମିତି କହୁଛ? ଜାଣିଛନ୍ତି ମୁଁ ଜଣେ ଏଜେଣ୍ଟ।
କଣ ଇଏ ଏଜେଣ୍ଟ ଦେଖାଉଛୁ ବଡ଼େଇକିଆ?
କି ଏଜେଣ୍ଟ, କୋଉ ଏଜେଣ୍ଟ, ଏତେ ଅର୍ଜେଣ୍ଟ ଏଜେଣ୍ଟ? ମୋଲା ମୋ ଘଇତା ପୁରା ଗୋଟେ ଏଜେଣ୍ଟ। ହେଇଠି ତମେ ବାହାରେ ବୁଲୁଛ, ସେ ଭିତରେ ବହୁଛି ଲୋ, ଭିତରେ।
ସାର୍ ନହେଲେ ପଳେଇବେ ରାଗିକିରି ସବୁ ପଇସା।
ମଲା, ସତ କହିଲେ ସାର୍ କାହିଁ ରାଗିବା? ମୋ ସ୍ୱାମୀ ବି ଏଜେଣ୍ଟ ଅଛନ୍ତି।
କୋଉ କମ୍ପାନୀରେ?
ଏ ନାଇଁ, ଯେତେବେଳେ ଆମର ଇଲେକ୍ସନ ହୁଏନି, ସିଏ ପୁରା ଏଜେଣ୍ଟ ବସନ୍ତି।
ଭୋଟ ବେଳେ, ଭୋଟ ବେଳେ।
ସେଇ ଇଲେକ୍ସନ କଣ ଜାଣି ପାରୁନାହାନ୍ତି।
ଇଏ ଯେମିତି କହୁଛନ୍ତି, ମୁଁ ଭାବିଲି କୋଉଠି ଚାକିରି କରିଛନ୍ତି ବୋଧେ।
ହଁ, ଚାକିରି ଲୋ, ଘଣ୍ଟାଏ ବସିବେ, 300 ଟଙ୍କା ନେଇକି ଆସିବେ।
ସରକାର ଦଉଛନ୍ତି ଲୋକଙ୍କୁ ସୁବିଧା ଏଇଥିପାଇଁ ଯେ ଲୋକ ସେ ପଇସାକୁ ନେଇକି ସ୍ୱାବଲମ୍ବୀ ହେବେ, ନିଜ ଗୋଡ଼ରେ ନିଜେ ଠିଆ ହେବେ।
ଆମେ ଆମ ଗୋଡ଼ରେ ଆଉ ଛିଡ଼ା ହବୁ?
ଏ ପାଟି କରନା। 15 ଲକ୍ଷ ଟଙ୍କା ଆମକୁ ଦେଇଦେଲ, ତାପରେ କଥାବାର୍ତ୍ତା। 15 ସିଏ ଆସିବ, 20।
ଓ, 15 ଲକ୍ଷ କୋଉଠି?
20 ଲକ୍ଷ ଆମର ହିସାବ ରହୁଛି। ହିସାବ କଲୁ, ହିସାବ କଲୁ, 5 ଲକ୍ଷ, 5 ଲକ୍ଷ, 10, 10, 10, 5 50, 10, ମୁଁ କଣ ଜାଣିପାରୁଛି?
10 5 15।
15 ନାଇଁ, 15 5 20, ସେ 5 କେତେ? 25 ଲକ୍ଷ। ଆମ ଗ୍ରୁପରେ ଏତିକି ଜଣ ଅଛନ୍ତି, ଆମକୁ 25 ଲକ୍ଷ ଟଙ୍କା ଦେଇଦିଅ। ନବୀନ ବାବୁ କହିଛନ୍ତି, ମୁଁ ସିଧା ଏଇ ଆଖିରେ ଟିଭିରେ ଦେଖିଛି, ମତେ ବିନା ସୁଧରେ।
ଓହୋ, ସେ ସରକାର ଦେବେ ସେଇଟା ଠିକ ଯେ, ହେଲେ କଣ ଜଣକା 5 ଲକ୍ଷ?
ଆଉ
ଗୋଟେ ଗ୍ରୁପକୁ 5 ଲକ୍ଷ।
ଛି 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 ରେ ନୁନି ଛି, ଛି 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 ରେ ନୁନି ଛି ରେ ଛି ରେ ଛି।
ନାନୀ।
ଏ ନାନୀ, ଏ ମା।
କଣ?
ଲୋ ନାନୀ, କଣ ହେଲା?
ଠିକ ଅଛ ତ?
କଣ କଣ ଭାଇନା କହିଲେ?
ଗୋଟେ ଗ୍ରୁପକୁ 5 ଲକ୍ଷ, ସେଇଥିରୁ ବାଣ୍ଟି କୁଣ୍ଟି ନେବେ।
ତାକୁ ନେଇକିରି ଆମେ କଣ ଅଣ୍ଡା ଚାଷ କରିବୁ ନା ଛତୁଆ ଚାଷ?
ଆମେ 5 ଲକ୍ଷ ଟଙ୍କାର ନା କଣ କଣ କରିବୁ, କିଏ କଣ କରିବ?
କଣ ପାଞ୍ଚ ଆଚ୍ଛା, ରହିଥ।
କିଲୋ, ସାର୍ ଠକୁନାହାନ୍ତି ତ?
ଆକ୍ଚୁଆଲି କଥାଟା ଆପଣ ତ ସରକାରୀ ବାବୁ, ସହରୀ ଅଫିସର, ଆମେ ତ ପାଠ ପଢ଼ୁନୁ, ମୂର୍ଖ ଲୋକ। ଏଇ ଲୋକଟି ଯାହା ପଢ଼ିଛି, କଣ ଏ ସବୁର ଯୋଜନା ମୋତେ ଟିକେ ବୁଝେଇଲେ।
ଦେଖନ୍ତୁ।
ହଁ, ଦେଖନ୍ତୁ।
ସରକାର ଯୋଉ କହିଛନ୍ତି 5 ଲକ୍ଷ ଦେବେ, ସେଇଟା ଠିକ। ହେଲେ ଆପଣ ଯୋଉ ଭାବୁଛନ୍ତି ମାଗଣାରେ, ସେଇଟା ହଉଛି ଭୁଲ। ସୁଧ ନେବେ ନେଇ। ସୁଧ ନେବେ, ହେଲେ ଆପଣ ସମ୍ପୂର୍ଣ୍ଣ ସୁଝି ସାରିଲା ପରେ ସେ ସୁଧ ପଇସାଟା ସେ ଆପଣଙ୍କ ଆକାଉଣ୍ଟକୁ ଦେଇଦେବେ।
ମଲା, 5 ଲକ୍ଷ, ଆମେ 12 ଜଣ, କେତେ ଟଙ୍କା ପଡ଼ିବ? ବୋଧେ 80,000 90,000 ପଡ଼ିବ ଜଣକା।
ସେଇଟା ତମେ ହିସାବ କରିବ ନା ଆଉ।
ଆଲୋ ନାନୀ, କାଇଁ କେମିତି ହଉଛୁ? ଜଣକା 40,000 ଟଙ୍କା।
40,000? ମଲା।
ଲୋ, ମୋର ଗୋଟିଏ ଜାଗାରେ ମୁଇଁ 40,000 ସୁଝି ଦେବି।
ମୁଁ ମେସିନ୍ କଣ ଆଣିବି ଆଉ? କୋଉଥିରେ ଆଣିବି ମେସିନ୍ ବା?
ତୁଇ ପୁଣି ହେଇ ହାତରେ ବଟି ବୁଲ ନାନୀ।
ପୁଣି ବଳିବି, ମୋ ଚମ ଛାଡ଼ିଗଲାଣି ହାତ ବଳି ବଳି କିଛି।
ମଲା, ଭେଣ୍ଡି ଚାଷ ଯଦି କରିବୁ ତାଠୁ ଅଧିକା ଲାଭ ଲୋ। ଏ ଗ୍ରୁପରେ ରହି କଣ ଲାଭ 40,000 ଟଙ୍କା? ମଲା, ମୁଁ ବା ଖାଲି ଆଇବ୍ରୋ ଲଗଉଛି 4,000 ଟଙ୍କାର।
ଓହୋ, ସେଇ 40 40,000ଟା ଆପଣ ଯଦି ନେଇ କୋଉଠି ଗୋଟେ ଇନଭେଷ୍ଟ କରିବେ, ତା ଦେହରୁ ବି ଇନକମ୍ ହେଇପାରିବ।
ମୁଁ ବିୟୁଟି ଦେଖୁନା। ଆଉ ଗୋପାଳନ କରିବି, କ୍ଷୀର ଦୁଇବି କହୁନା।
40,000 ଟଙ୍କା କିଛି ବି ହବନି ସାର୍, ଆଉ ଟିକେ ବଢେଇକିରି ଥିଲେ।
ମଲା, ମୋ ନା ରଙ୍ଗ ମତେ ଦେଖଉଛ ବାଘ।
ଓହୋ, ଏତିକି ନେଇକି ଆପଣ ଷ୍ଟାର୍ଟ କରନ୍ତୁ। ଆପରେ ସରକାରଙ୍କ ଅନେକ ଅନେକ ସୁବିଧା ରହିଛି, ତାକୁ ଆପଣ ପାଇପାରିବେ।
ମଲା, ତମେ ରହୁଛ ନା, ଆମକୁ ଟିକେ ସାହାଯ୍ୟ କରିବ। ଏତେ କଥାବାର୍ତ୍ତା। ମଲା, ମୁଁ ଟିଭିରେ ଦେଖିଲି ନବୀନ ବାବୁ କହିଲେ 5 ଲକ୍ଷ ଟଙ୍କା ମିଳିବ। ମୁଁ ଖାତା ପେନ୍ ଧରିକିରି ଆ ପଛରେ ଗୋଡ଼େଇଛି। ବେକାରିଆ। ମୋ ସ୍ୱାମୀ ଗଲାଣି ସେଇ ଖୁସିରେ ମଦ ପିଇ। ମୋ ସ୍ୱାମୀ ହେଲୋ ହେଲୋ, ମୋ ସ୍ୱାମୀ ବର୍ବାଦ ହେଇଯିବ ଲୋ। କୋଉଠି ପଡ଼ିଥିବ ଲୋ?
କୋଉଠି ରଖିଲା ସକାଳୁ?
ଗଲା। ଆକୁ ମୁଁ ମନା କରୁଛି, କାହିଁକି ଏ ଟେନସନରେ ପଶୁଥିଲା କେଜାଣି? ଏ ମାଇକିନିଆକୁ ଖାଆନ୍ତି କାଣି।
ଲୋ ବାସନ୍ତୀ ନାନୀ।
କଣ କହୁଛୁ?
ପଇସା ତ ଆଇଲାନି 3-4 ଦିନ ହେଲା।
ହଁ ବା।
କେ ସେଇ ରଙ୍ଗ ନାନୀ କାଇଁ ପଇସା ଆମକୁ ଦଉଛି?
ଆଲୋ, ସେ ରଙ୍ଗ ଉପରେ ମୋର ଆଦୌ ବିଶ୍ୱାସ ନାହିଁ।
ହ୍ୟାଲୋ ନାନୀ, ମୋର ବି ଜମାରୁ ବିଶ୍ୱାସ ନାହିଁ ତା ଉପରେ।
ହଁ ବା।
ମତେ ଲାଗୁଛି ସେ ପଇସା ଯଦି ଆସିଥିବ, ସିଏ ପଇସାକୁ ଅଧା ଘରେ ରଖିକି ଅଧା ନେଇକି ଆସିବ। ଶୁଣ, ମୁଁ କଣ କହୁଛି, ସେତେବେଳକୁ ପଇସା ଆଣିବ, ତମେ ଦି ଜଣ ଗଣିବ।
ମୁଁ ତ ଗଣିବି ଗୋଟି ଗୋଟି କରି କହୁଛ।
ପିଲା ନାନୀ ଯୋଉ ମଦ କାଉଣ୍ଟର କରିବ କହୁଥିଲା, ହେଇଥିରେ ଆଉ ପଇସା ନଗେଇ ଦେନି ତ?
ହଁ ରେ।
ଲଗେଇ ଦେଇପାରେ, ବୁଝିଲ?
ହ୍ୟାଲୋ, ହେ ସତ କଥା, ସେ ତାପରେ ଅବିଶ୍ୱାସଟା ପା ଦେଖୁନୁ କେମିତି ଡକ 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 ହଉଛି।
ବାସନ୍ତୀ, ସୁକାନ୍ତି, ଶାନ୍ତି ଟୋକା ତାଙ୍କ ପାଇଁ ସଦାବେଳେ ଭଗବାନ।
ଏଇ ଧରି ପକାଲ ଏଇ। ନାନୀ, ନାନୀ, ଧରଲ।
ଏ ରେଜା ପଇସା ଗୁଡାକ ଦେଖିକିରି ନେ। ରେଜା ନୋଟ ମିଶେଇକିରି ମଲା ତାକୁ ଘୋରି ତାକୁ ମୁଁ ମୁଣ୍ଡରେ ନଦି।
ହ୍ୟାଲୋ, ଗୋଟେ ଏତେ କଣ?
5 ଟଙ୍କିଆ, 2 ଟଙ୍କିଆ, 10 ଟଙ୍କିଆ, 200 ଟଙ୍କିଆ, 100 ଟଙ୍କିଆ, 500 ଟଙ୍କିଆ ସବୁ ଆଭେଲେବୁଲ ଅଛି।
ଏତେ ରେଜା ପଇସା କାହିଁକି ଆଣୁଥିଲ?
ହେଲେ ତୁ 500 1000 ଟଙ୍କିଆ ତ ଆଣିଥାଏ ତୁ।
ଗଲା, ତୋ ବୋପା କଣ ATM ରେ ଚାକିରି କରିଛି ନା କଣ, ସବୁ ଆଣିଥାନ୍ତି ଯାହା
ତୁ ବା କହୁଥିଲୁ ପ୍ରେସିଡେଣ୍ଟ ହେଇଛୁ, ଆଉ କହିଲୁ ଏତିକ, ମୁଁ ବୋହିକି ଆଣିବି? ଆମ ଉପରେ ଗାରୁ ଗାରୁ ହଉଛୁ, ଯା ବସ ଯା।
ହେଇ, ଗୋଟେ କାମ କର।
ଆଲୋ ନାନୀ, ତୁ ଏତେ ବାଟ ବୋହିକି ଆଣିଲୁ କେମିତି?
ହେ, ଟ୍ରକ ଦିଟା ଆଣିଥିଲି, ଭଡ଼ା କରି ଆଣିଲି। କେଲା କେମିତି ଆଣିବି? ଚାରିଟା ଲୋକ ଆଇଲେ, ବୋହି ବୋହିକି ମତେ ଏଇଠି ଦେଇକି ଗଲେ, ନହେଲେ ଏତେ ବାଟରୁ ଆଣିଲେ ମୁଁ ଦାବି ହେଇଯାଇଥାନ୍ତି।
ଆଉ କଣ, ତାହେଲେ ଆମକୁ ଫୋନ କରିଦେଇଥାନ୍ତୁ, ଆମେ ଯାଇଥାନ୍ତୁ।
ଆମେ କହିଲୁ ଆଉ ବୋଧେ ରଙ୍ଗ ନାନୀ ଆଇବନି।
ରମ ନହେଲେ କହୁନୁ ପଇସା ଭାଗ କର।
ମଲା, ତମେ ସବୁ ବୟସ ତମେ ବଡ଼, ମୁଁ ମୋଠୁ ସାନ। ଯେହେତୁ ମୁଁ ଗୋଟେ ପ୍ରେସିଡେଣ୍ଟ, ପଇସାଟା ମୋ ପାଖରେ ଥାଉ।
ନା ନା ନା, ଏମିତି କେମିତି ହବ? ସମସ୍ତକୁ ବି ବାଣ୍ଟିକିରି ନାନୀ ଦବୁ ନା। ଆମେ ନେଲେ କିଏ କଣ ସୁଝିବୁ, କଣ କରିବୁ? ତୋରେ ରହିଲେ ଆମର କଣ କାମରେ ଆଇବ କି?
ଆଉ ତୁ ଘରେ କେବେ ନେଇ ରଖିବୁ? ଆଜିକାଲି ଭଲ ମନ୍ଦ ଅଛି, କଣ ବୁଝୁନୁ?
ବାସ୍, ଭଲ ମନ୍ଦ ମୋର ଘରେ ମରଦ ଲୋକ ଅଛି, ମଦୁଆଟିଏ, ଲୋକ ତାକୁ ଦେଖିଲେ ଆସିବେନି। ଜିମ୍ ଯାଉଛି ଜିମ୍। ମଲା, ଏତେ ପଇସା କଣ ତମେ ରଖିପାରିବ?
ରଖିପାରିବୁ। ଶୁଣ, ଆମ ଘରେ ବି ମର୍ଦ ଲୋକ ଅଛନ୍ତି। ହଁ।
ତୁ ନାନୀ ଖୋଲିକିରି ଭାଗ କରିଦେଲୁ, ସମସ୍ତକୁ ଦେଇଦେଲୁ।
ଭଗବାନ, ଚୋର ଏଠି ଯୋଉ ହାଉ ଯାଉ ହଉଛନ୍ତି।
କିଛି କିଛି ହେବାନି ଲୋ, ଏଇଟା ଆମର ସବୁ ହିସାବ ହଉଛି।
ଆମ ଖଟ ତଳ ଗୋଟେ ଗାତ ଖୋଳିକି ତା ଭିତରେ ପୁରେଇ ଦଉଛି, ହେଲା।
ଏଗୁଡ଼ା କେମିତି ହବ?
ହେଲା, ତମେ ବଡ଼ ହେଇ କଣ ବୁଝିପାରୁନ? ହବ, ତମର ବୟସ ଗଲାଣି, ତମ ସ୍ମରଣ ଶକ୍ତି ଗଲାଣି। ଯଦି କେତେବେଳେ କୋଉଠୁ ଖସୁ ଖସୁ ହାତରୁ ପଇସା ଖସିଗଲା, ତମେ କଣ ମାଇପ ମାନଙ୍କୁ ଜବାବ ଦେଇପାରିବ? ତମେ ସିଧା କଥା କୁହ, ଦେଇପାରିବ? ହେଇଠି ଦେଖ, ତୋର ତ ଅଭାବ କଥା, ତୋ ସ୍ୱାମୀ ମୂଲ ନାଗିଲେ ଖାଉଛି। ଯଦି ତୁ 5 ଲକ୍ଷ ତୋ ଘରେ ରଖିଲୁ, ଗଲା ଯଦି ଖର୍ଚ୍ଚ ହଉ ହଉ କୋଉଠି ଦେଇଦେଲ, ଗଲା ତୁ ମାଇପ ମାନଙ୍କୁ କି ଜବାବ ଦବୁ? ନା, ତୁ କହବା।
ସତ କହିଲୁ ଲୋ ନାନୀ, ତୁ ପଇସା
ତୋର ତ ଏବେ ଏବେ ବାହାଘର ହେଇଛି, ସବୁ ଧାର କର୍ଜରେ ବୁଡ଼ି ମରୁଛୁ। ମଲା, ଯଦି ଖୋଲୁ ଖୋଲୁ ଖୋଲିଦେଲୁ, ଖର୍ଚ୍ଚ ହଉ ହଉ ହେଇଗଲା ନା, ମୁଁ ଭୁଲ କହିଲାନି?
ନାଇଁ ଲୋ ନାନୀ, ରଖୁ, ସିଏ ତା ପାଖରେ ରଖୁ।
ଶୁଣ, ମୁଁ ଆକୁ ନଉଛି, ଆକୁ ଗାତ ଖୋଳିକି ଖଟ ତଳେ ରଖିଦେବି। ଯେତେବେଳେ ଯାହାର ଦରକାର, ମଲା, ଆମେ ମିଶି ବାଣ୍ଟିକି ବାଣ୍ଟି ବାଣ୍ଟିକିରି ନବା, ଆଉ କଣ?
ହଉ ହେଲା।
ହଁ। ମତେ ଟିକେ ଘର ପର୍ଯ୍ୟନ୍ତ ସାହାଯ୍ୟ କର, ଖାଲି ସେଇଠି ଥୋଇ ଦେଇ ଆସିବ।
ରଖ ଲୋ ନାନୀ।
ଯିଏ ପଚାରିବା ଭିତରେ କଣ ଅଛି କହିବ ମୁଗ, ନହେଲେ ଚୋର ନାଗିବେ।
ନାଇଁ ନାଇଁ, କେହି କହିବନି ଲୋ, ଟଙ୍କା ବସ୍ତାରେ ଆଣା ହେଇଛି ବୋଲି।
ସୁକାନ୍ତି, ଗଲୁ ଟିକେ ତାକୁ ସାହାଯ୍ୟ।
ହଁ, ମୁଁ ଦେଇଦେବି, ସେ ନେଇକିରି ଯାଉ।
ର ସୁକାନ୍ତି।
ଗଲା, କେହି ଦରକାର, କେହି ଦରକାର।
ନାଇଁ ନାଇଁ, କେହି
ନା ନା ନା, ବାଟରେ ତୁ ନେଇଯିବୁ। ନା ନା, ମୁଁ
ଦେଇଦେବି ଲୋ ନାନୀ, ମୁଁ ଦେଇଦେବି, ମୁଁ ଦେଇଦେବି।
କଣ ନଉଛୁ ମୋ ପଇସା?
ଆଲୋ ନାନୀ, ମତେ ତ କହିଲା ତୁ ପଇସା ରଖିଲେ କାଳେ ତୋର କଣ ଖର୍ଚ୍ଚ ହେଇଯିବ। ତତେ ବି କହିଲା ସିଏ ରଖିଲେ କଣ କାଳେ କଣ ଅସୁବିଧା ହେଇଯିବ।
ମତେ କହିଲା ତୁ ନୂଆ ବାହା ହେଇଛୁ, ହଁ ଏମିତି କହେ। ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି, ତା ସ୍ୱାମୀ ତ ମଦ ପିଉଛି ନା, ତା ସ୍ୱାମୀକୁ ଯଦି ଖର୍ଚ୍ଚ କରିଦେଲା ସେ ପଇସାଟା?
କହିଲେ ହଁ ଲୋ, ସେଇ କଥାଟା ତ କାହିଁ ଆମକୁ କହିଲାନି।
କାଲି ଆମେ ତାହେଲେ ସମସ୍ତେ ସାଙ୍ଗ ତାରି ଘରକୁ
ଯିବା।
ହଁ, କାଲି ଯିବା, ପଇସାଟା ମାଗିକିରି ଆଣିବା।
ହଁ।
ସୁକୁମାରୀ, ହାୟ ହାୟ ସୁକୁମାରୀ।
ଶଳା, ଶଳା, ଆର ଜନ୍ମ ପାତି ମାଙ୍କଡ଼ ଥିଲି ବୋଧେ। ଶଳା, ମରଦ ମାନେ ଚଢିପାରୁନି, ମୋ ମାଇକିନାଟା ଗଛ ଚଢିଲାଣି।
ସୁକୁମାରୀ, ତୁ ମୋ ସୁନା ସାରୀ।
ହେ ଭଗବାନ, କଣ କରିବି ଏବେ?
କଣ ହେଲା? କଣ ହେଲା?
କଣ ହେଲା?
କଣ ହେଲା?
ମୋ ମାଇକିନା ଆଣିକି ରଖିଥିଲା 5 ଲକ୍ଷ, ତାକୁ ଚୋର ନେଇଯାଇଛି।
ଏ ନାନୀ।
ନାନୀ, ମୁଁ କାଲି କହୁଥିଲି ନା ସେ ପଇସାକୁ ସେ ରଖିପାରିବନି।
ଏଇ କହିଲା ନେଇଯା।
କିଲୋ, ମୁଁ ବି ମନା କରୁଥିଲି। ଇଏ କହିଲା ନେଇଯା।
ମୁଁ ସେ ଚୋର ଅସଲ ଚୋର ରଙ୍ଗ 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 ଦେଖୁଛି, ତାକୁ ଛାଡ଼ିବାନି। କଣ କହୁଛୁ?
କୁଆଡେ ଗଲା ସେଇ ରଙ୍ଗ? କୁଆଡେ ଗଲା ସିଏ?
ସିଏ ଶୋଇଛି, ଶୋଇଛି।
ମନା କରୁଛୁ ପଇସା ନେନି, ତୁ ରଖିପାରିବୁନି।
କାଠ ମନେ କଲା ଆମ 5 ଜଣଙ୍କ ଧନ ନେବ ତ
କାଲି ତମକୁ କହିଲା ତମେ ରଖିପାରିବନି।
ତୁମେ ମଦ ଖାଇକିରି ଟଙ୍କା ଯାକ ସବୁ ଚୋରି କରି ନେଇଛ, କହୁନା।
କୁଆଡେ ଗଲା ସେଇ ରଙ୍ଗ? ତାକୁ ଡାକ।
ଯୋଗଣି ଖାଇ
ଟଙ୍କା ଖାଇ କୁଆଡେ ଲୁଚିଛି?
ଯୋଗଣି ଖାଇ ତା ଦେଖୁ।
ପଇସା ଏମିତି କରୁଛୁ, ସେ ହେଲେ ତତେ ଛାଡ଼ିବ?
ଅସଲ ବଦମାସ ମଦୁଆ।
ଦବାର ହିଁ ନଥିଲା।
ଦବାର ନଥିଲା। ଆମେ ଗୋଟେ ଚାଲ ପୋଲିସ ଦବା, ତାକୁ ଧରିବା। ସେ ମାଇକିନା।
କୁଆଡେ ଗଲା ସେଇ ରଙ୍ଗ? କୁଆଡେ ଗଲା?
କୁଆଡେ କୁଆଡେ ଗଲା ସେ ମାଇକିନା?
କୁଆଡେ ଗଲା ସେଇ ରଙ୍ଗ? ଡାକ ତାକୁ।
ଆଲୋ ଏ ରଙ୍ଗ, ଏ ରଙ୍ଗ, ଆଲୋ ଦେଖିବୁ ମତେ ଖାଇଗଲେଣି ଏ ମାଇକିନା ଜାତି। ଏ ଭଗବାନ।
ପଇସା ପଇସା ମୁଁ ରଖିଦେବି।
ପୋଲିସକୁ
ପୋଲିସରେ ଦବା, ନା ଦବା, ଆଣ ଏ ମଦୁଆ ଆଣ, ଡିଙ୍ଗା ଖିଆ ଡେଙ୍ଗା ପାହାଡ ହେଇଟି ହେଇଟି। ମୋ ନା ବାସନ୍ତୀ, ମୁଁ ମୋଟେ ଛାଡ଼ିବି ନାହିଁ। ଭଲରେ ଭଲରେ କହୁଛି, ଟଙ୍କା ଦେ, ନହେଲେ ତୁମକୁ ନେଇକି କୋଉଠି ପୁରେଇବି, ପୋଲିସ ଜାଗାରେ ପୁରେଇବି, ସବୁ ଜାଗାରେ। ହେଇଲୋ ବା।
ହେଇଥିଲ।
ଓ।
ନାନୀ, ପଇସା କୁଆଡେ ରଖିଛୁ? କହିଲୁ ମୁଁ ଘରେ ରଖିଦେବି, ଘରେ ରଖିଦେବି। ବର୍ତ୍ତମାନ ତୋ ଘଇତା ହାଲା କରୁଛି, ଚୋର ନେଇଗଲା, ଚୋର ନେଇଗଲା। ଟଙ୍କା କାଇଁ?
ଟଙ୍କା ଆଣି ଦେ, ତୋ ଘଇତା କହୁଛି ଟଙ୍କା ଚୋରି ହେଇଗଲା।
ପଚାର ତାକୁ, ପଚାର।
ନହେଲେ ତୋ ନାଁରେ ସମସ୍ତେ ଆମେ ସଂଘ ମାଇକିନା କେସ୍ କରିବୁ ଲୋ ନାନୀ।
ହଁ।
ଆଁ?
ତୋତେ ଚୋରଣୀ କରି ପକେଇବି।
କଣ ମଲ ମଲଗିରି ଅନଉଛୁ? ମୋ ପଇସା ଖାଇକିରି ମଲ ମଲଗିରି ଅନଉଛୁ।
କେତେ ଥର ତତେ ମନା କଲି ଏ ଧନ୍ଦାରେ ପଶେ ନା, କଣ କହିଲା? କାଉଣ୍ଟର କରିବି, କାଉଣ୍ଟର, କାଉଣ୍ଟର।
ଆମକୁ
ସେଇ ଖୁସିରେ ମୁଁ ବାହାର କାଉଣ୍ଟରରୁ ଚାରିଟା କ୍ୱାଟ ଆଣି ପିଇ ଦେଇଛି। କେମିତି ସୁଝିବି ମୁଁ?
ଆମକୁ କହିଲା ପଇସାଟା ମୁଁ ନେଇକି ଘରେ ହଁ।
ରଖିଦେବି। ରଖିଦେବି, ତମେ ଖର୍ଚ୍ଚ କରିଦବ।
ପାଟିରେ କଣ ବୋତଲ ବାହାର, ପାଟିରେ କଣ
କାହା ପଇସା? କେତେବେଳେ କିଏ ଦେଇଦେଲା?
କିଲ, କାଲି ଯୋଉ ସଂଘ ପଇସା 5 ଲକ୍ଷ ଆଣିଲୁ, ହେଇ ପଇସା କୋଉ ପଇସା? ନାନୀ ଲୋ, ଇଏ କହୁଥିଲା ଏଥିରେ ତୁଇ ସ୍ମରଣ ଶକ୍ତି ମନେ ରଖି ପାରୁନୁ, ଇଏ ବେଶୀ ମନେ ରଖୁଛି ଲୋ। ହଁ।
କାହିଁ ଗୋଟେ ମୋ ଦାଣ୍ଡରେ ଏଡ ବଡ ରଡ଼ି କରୁଛ? ମୁଁ କଣ ଘରେ ଖାଇଛି ଆଉ କଣ ଚୋରି କରି ନେଇଛି ନା ତମ ଘଇତା ଦେହରେ ହାତ ମାରି ଦେଇଛି? ବେକାରିଆ କଥାଟା କାହିଁ କହୁଛ? ପଇସା।
ହଁ।
ହୁଇସିଲ ମାରି ଡାକିଲି କିଳା, ଇଏ କିଳା ନୁହଁରେ ସୁପର କିଳା।
ଆଲେ ଆସ, ଲୋକ କୁଆଡ଼େ ପଳେଇଲାଣି।
ଏ ମାଇକିନିଆ କୁଆଡେ ଗଲାଣି ଦେଖ, ତା ପଛରେ ଏବେ ଗୋଡେଇବାକୁ ପଡିବ।
ଇଏ କିଳା ନୁହଁରେ ସୁପର କିଳା।
ବୁଲେଇବ କି ଆଉ ଆମକୁ?
ଏ ମାଇକିନିଆ କୁଆଡେ ଧାଉଁଛି ମୁଁ କିଛି ବୁଝୁନି।
ଛାଡ଼ ଟିକେ ତାକୁ ମାଷ୍ଟରାଣୀ।
ଏ ମାଇକିନିଆ ଯୋଉଠି ଦେଖିଲା ସେଇଠି ପରିସ୍ରା କଲା।
ଆନନ୍ଦ ଏକବାର ହରି ବୋଲ।
ଦେବୀ ସମ୍ବଲପୁରୀ ଶାଢୀ ଲୋ, ତତେ ଖୁଏଇବି ବାରିପଦା ମୁଢି।
ଏ ଗଲା ଲୋ, ଗଲା ଲୋ।
ଆଲୋ ହେ ରଙ୍ଗଲତା, ଆଲୋ କୁଆଡେ ଦଉଛୁ ଏମିତି ଲୁଗାପଟା ଟେକିକିରି? ରହ। ଆଲୋ ହେ ରଙ୍ଗଲତା, ରାତିରେ ମଦ ରଖିଥିଲି ପିଇ ଦେଇଛୁ ବୋଧେ, ମୁଣ୍ଡ କାମ କରୁନି। ଏ ରଙ୍ଗଲତା, ରହଲୋ।
ତଡ଼ି ପାରିବାନି, ସିଏ ପଇସା ଖାଇଲେ ଖାଉ ପଛକେ, ଆଉ ତ ଆଉ ତଡ଼ି ପାରିବାନି।
ପଇସା ମିଳିଗଲା।
ପଇସା ମିଳିଲା ଲୋ, ଏଇ ଚାଲ ଲୋ, ଏଇ।
ଛାଡ଼ ଟିକେ ତାକୁ ମାଷ୍ଟରାଣୀ, ଝିଅକୁ ମୋ ଶୁଶୁ ଲାଗିଲାଣି।
ଓ ହ୍ୟାଲୋ, ଟଙ୍କା କାଇଁ?
ଆଉ ଭାଇ, ଗୋଟେ 100 ଟଙ୍କା ଦବ, ମଦ ପିଇବି।
ହ୍ୟାଲୋ, କାଇଁ ଆଲୋ ଟଙ୍କା କାଇଁ? ହେଁ, ତଳେ ବୁଝୁଛି ଆଉ ମାଇକିନା କିଛି ଦେଖିଲାନି, ଯୁଆଡେ ଦେଖିଲା ଲୁଗାପଟା ଖୋଲିକି ବୁଲିଲା। ପଇସା କୋଉଠି ଅଛି କହିବୁ ନା ଆର୍ମିରେ ଚାକିରି ଦବା ପାଇଁ ଏତେ ଦୌଡଉଛୁ ବା?
ରଙ୍ଗ, ଟଙ୍କା କାଇଁ? ମାନେ?
ଧନ ଲାଜେଇ ଲାଜେଇ ଚାହୁଁଛି, ମୋ କଲିଜା ଥରେଇ ଦଉଛି।
ଟଙ୍କା ରଖିଛୁ ଆମ୍ବ ଗଛରେ?
ଆମେ ଦୌଡୁଛୁ ତୋ ପଛରେ।